ଯେ ମାନେ ପ୍ରଥମେ ମୁଁ କହିବା ପାଇଁ ଚାହେଁ, ସ୍ୱାଭିମାନ ମାଟି, ଶହୀଦ ମାଟି। ସେ ଶହୀଦ ମାଟିରେ ଯେ ଖାନକା ଶରୀଫର ବି ମାଟି ଅଛି ଏବଂ ଭାଇଚାରାର ମାଟି, ଯେ ଭାଇଚାରାର ମାଟି ସହରରେ ଯେ ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଗୁରୁଜନ, ବୁଜୁର୍ଗ, ଜନସାଧାରଣ ମୋ ସହିତ ସଦାସର୍ବଦା ରହିଛନ୍ତି। ଗତ ସାଧାରଣ ନିର୍ବାଚନରେ ଆପଣ ଦେଖିଛନ୍ତି, ବହୁତ ବିଧାୟକ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କଠୁ ମୁଁ ଅଧିକା ଭୋଟ ପାଇଛି। ଇଏ ହେଲା ଭଲ ପାଇବାର, ସେବା କରିବାର ଫଳ, ଯେଉଁଟାକି ସେବା କରିଥିଲି ବୋଲି ଲୋକ ମୋତେ ଅତ୍ୟଧିକ ଭୋଟ ଦେଇଥିଲେ। ଆଜି ମଧ୍ୟ ସେଇ ସିମ୍ପାଥି ମୋ ସହିତ ରହିଛି। କୁଚକ୍ରୀ ଗୋଷ୍ଠୀ ମୋତେ ହରେଇଥିଲେ ମଧ୍ୟ, କିନ୍ତୁ ମୋର ସାଧାରଣ ମାଆଟିଏ, ଚାଷୀଟିଏ, ଯୁବକଟିଏ, ଛାତ୍ରଟିଏ, ସିଏ ମୋ ସହିତ ସଦାସର୍ବଦା ଅଛନ୍ତି ବୋଲି ମୋର ଆଜି ହୃଦବୋଧ ହେଉଛି ଯେ ସେଥିପାଇଁ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିଲି।
ସାର୍, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କୁ ଦଳରୁ ଟିକେଟ୍ ନ ମିଳିଲା, ଆପଣଙ୍କ ସମର୍ଥକମାନେ ଆସିକି ଦିନ ରାତି ଏକ କରିକି ଆପଣଙ୍କ ପାଖରେ, ଆପଣଙ୍କ ଘର ଦୁଆର ମୁହଁରେ ବସିଲେ, ଆପଣଙ୍କୁ ବାଧ୍ୟ କଲେ ନମିନେସନ୍ ପାଇଁ। ତ ସମର୍ଥକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ତାଙ୍କ ସହିତ ଯେଉଁ ଭାଇଚାରା ସମ୍ପର୍କ ସୃଷ୍ଟି କରିଥିଲି, ତାଙ୍କ ସମସ୍ୟା ଭିତରେ ନିଜକୁ ଯେତେବେଳେ ସାମିଲ କରେଇଥିଲି, ତାଙ୍କ ସହିତ ସଦାସର୍ବଦା ରହିବା ପାଇଁ ଚେଷ୍ଟା କରୁଛି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ଏ ଧାମନଗର ଅଧିବାସୀଙ୍କୁ କେବେ ମୁଁ ଭୁଲି ପାରିବି।
ରାଜୁ ଭାଇ ଜିନ୍ଦାବାଦ! ରାଜୁ ଭାଇ ଜିନ୍ଦାବାଦ! ରାଜୁ ଭାଇ ଜିନ୍ଦାବାଦ!
ଯେଉଁ ହିସାବରେ ମୋର ମା, ମୋର ମୁରବୀ, ମୋର ଗୁରୁଜନ ଯେଉଁଭଳି ଭାବରେ ମୋତେ ସ୍ନେହ କରୁଛନ୍ତି, ଆଦର କରୁଛନ୍ତି, ଯେ ନିଶ୍ଚୟ ମୁଁ ଭାବୁଛି ବିଜୟ ସୁନିଶ୍ଚିତ ବୋଲି ମୁଁ ବିଶ୍ୱାସ ରଖୁଛି।
ରାଜୁ ଭାଇ আমার জীবনে, ରାଜୁ ଭାଇ ଜିନ୍ଦାବାଦ।